ଗୋପୀନାଥପୁରର ଗୋପୀ ଗଉଡ଼ ଗୋଟିଏ ସଚ୍ଚା କ୍ଷୀର ବ୍ୟବସାୟୀ। ଗାଁ ସାରା ଲୋକ ତା'ଠାରୁ କ୍ଷୀର କିଣି ସନ୍ତୁଷ୍ଟ ଥିଲେ। ସେ କ୍ଷୀରରେ ପାଣି ଜମାରୁ ମିଶାଉ ନ ଥିବାରୁ ଖାଣ୍ଟି କ୍ଷୀର ବେପାରୀ ବୋଲି ଆଖପାଖ ଅଞ୍ଚଳରେ ତା'ର ନାଁ ପଡ଼ୁଥିଲା। ତା ଗାଈର ନାଁ ଲକ୍ଷ୍ମୀ। ତା'ର ବର୍ଷକର ବାଛୁରୀଟିଏ। ଗୋପୀ ତା ଜୀବନଠାରୁ ବି ଅଧିକ ଭଲପାଏ ଗାଈ ବାଛୁରୀଙ୍କୁ। ହଠାତ୍ କ'ଣ ହେଲା ନା, ତା ବାଛୁରୀକୁ ଜ୍ୱର ହେଲା। ଗ୍ରାମରୁ ଡାକ୍ତରଖାନା ବହୁତ ଦୂର। ଡାକ୍ତରଙ୍କୁ ଡାକି ଆଣି ଆସିଲା ବେଳକୁ ବାଛୁରୀ ଆଉ ଜୀବନରେ ନାହିଁ। କାନ୍ଦି କାନ୍ଦି ବିକଳରେ ଗଡ଼ି ଯାଉଥାଏ। ବାଛୁରୀକୁ କୋଳରେ ସେମିତି ଧରିଥାଏ। ଲକ୍ଷ୍ମୀ ମଧ୍ୟ ତା ଛୁଆକୁ ହରାଇ କାନ୍ଦୁଛି। ଏସବୁ ଘଟଣା ଦେଖି ଡାକ୍ତରବାବୁ ସହି ପାରିଲେନି। ଗୋପୀ ଆଖିରୁ ଲୁହ ପୋଛି ସାନ୍ତ୍ୱନା ଦେଲେ, ଆଉ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମୁଁ ଏବେଠୁ ତୁମ ଗାଁରେ ରହିବି। ତୋର ଆଉ କିଛି ଅସୁବିଧା ହେବନି। ଏଥର ଗୋପୀ ଗାଈଟିର ଖୁବ୍ ଯତ୍ନ ନେଲା। ବାଛୁରୀ ନଥିଲେ ମଧ୍ୟ ଲକ୍ଷ୍ମୀ ସେମିତି କ୍ଷୀର ଦେଉଥିଲା। ଗୋପୀର ମା ଏଣେ ଗୋପୀ ପାଇଁ ଝିଅ ଖୋଜାଖୋଜି କରୁଛନ୍ତି। ଉପଯୁକ୍ତ ପାତ୍ରୀଟିଏ ପାଇଲେ ବିବାହ କରିଦେବେ। ଯୋଗକୁ ଝିଅଟିଏ ମନକୁ ପାଇଲା। ସ୍ୱଳ୍ପ ଖର୍ଚ୍ଚରେ ବାହାଘର ସାରିଦେଲେ। ଗୋପୀର ସ୍ତ୍ରୀ ରୁକ୍ମିଣୀ ଭାରି ଲୋଭୀ ପ୍ରକୃତିର। ଅଧିକ ପଇସା ପାଇବା ଆଶାରେ ଆଉ ଦୁଇଟା ଗାଈ ଗୋପୀକୁ ବାଧ୍ୟ କରି କିଣି ଆଣିଲା। କ୍ଷୀରରେ ପାଣି ମିଶାଇ ବିକ୍ରି କରିବାକୁ ଗୋପୀକୁ ବାଧ୍ୟ କଲା। କହିଲା, ଖାଣ୍ଟି କ୍ଷୀର ବିକି ଆମର କି ଲାଭ? ପାଣି ମିଶାଇ ଦେଲେ ସିନା ଦି ପଇସା ଅଧିକ ହେବ। ଗୋପୀ କିନ୍ତୁ ରାଜି ହେଲା ନାହିଁ। ରୁକ୍ମିଣୀ ରାଗିଯାଇ କହିଲା, ମୋ କଥା ନ ମାନିଲେ ମୁଁ ଘର ଛାଡ଼ି ଚାଲିଯିବି। ଇଚ୍ଛା ନଥିଲେ ମଧ୍ୟ କିଛି ଉପାୟ ନଥିଲା। ଏବେ ସିନା ଅଧିକ ଲୋକଙ୍କୁ କ୍ଷୀର ଯୋଗାଇଲା, କିନ୍ତୁ ବହୁତ ଲୋକ କ୍ଷୀର ଭଲ ନୁହେଁ ବୋଲି ଅଭିଯୋଗ ଆଣିଲେ। ରୁକ୍ମିଣୀ ସମସ୍ତଙ୍କୁ କହିଲା କି ଆମେ କ'ଣ କରିବୁ? ଗାଈ ତ ଏମିତିକା କ୍ଷୀର ଦେଉଛନ୍ତି। ସବୁ ଦୋଷ ଗାଈର। ଲକ୍ଷ୍ମୀ ଦୂରରେ ଥାଇ ସବୁ ଶୁଣୁଥିଲା। ଗାଈ ହେଲେ ବି ସେ ସବୁ ବୁଝିପାରୁଥିଲା। ତା'ର ଭାରି ମନ ଦୁଃଖ ହେଲା। ସେ ରୁକ୍ମିଣୀକୁ ଉଚିତ ଶିକ୍ଷା ଦେବାକୁ ମନେ ମନେ ସ୍ଥିର କଲା। ହଠାତ୍ ସବୁ ଗାଈ ଲକ୍ଷ୍ମୀର ଇସାରାରେ କ୍ଷୀର ଦେବା ବନ୍ଦ କରିଦେଲେ। ଗୋଠକୁ ଗଲା ପରେ ସବୁ କ୍ଷୀର ବାଛୁରୀମାନଙ୍କୁ ପିଆଇଦେଲେ। ଲକ୍ଷ୍ମୀର ପିଲା ନଥିଲା, କିନ୍ତୁ ସେ ଅନ୍ୟ ଗାଈର ବାଛୁରୀକୁ ଖୁଆଇଦିଏ। ଗୋପୀ ଆଉ ତା ସ୍ତ୍ରୀର ମୁଣ୍ଡ କିଛି କାମ କଲାନି। ଗୋପୀ ମନେ ମନେ ଭାରି ଦୁଃଖ ପାଇଲା। ତା'ର କ୍ଷୀର ବ୍ୟବସାୟ ବନ୍ଦ ହୋଇଗଲା। ଘର କେମିତି ଚଳିବ ଭାବି ଭାବି ନିଦ ହେଲାନି। ବହୁତ ଡେରିରେ ଟିକେ ନିଦ ଲାଗିଲା ବେଳକୁ ସେ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ତା ଲକ୍ଷ୍ମୀ ଗାଈ ସହିତ ନିଜେ ଲକ୍ଷ୍ମୀ ଠାକୁରାଣୀ ତାକୁ ଡାକୁଛନ୍ତି, ଉଠ୍ ମୂର୍ଖ, ସ୍ତ୍ରୀ ବୋଲରେ ପଡ଼ି ନିଜର ସର୍ବନାଶ କରିଛୁ। ତୋ ଗାଈମାନେ ପୁଣି କ୍ଷୀର ଦେବେ, କିନ୍ତୁ ତୁ ତୋ ସ୍ତ୍ରୀ କଥାରେ ଆଉ କ୍ଷୀରରେ ପାଣି ମିଶାଇ ଦେବୁନି। ଯଦି ମୋ କଥା ଭୁଲିଯାଉ ତୁ ଦିନକୁ ଦିନ ଦରିଦ୍ର ଅବସ୍ଥା ଭୋଗ କରିବୁ। ଏତିକିବେଳେ ଗୋପୀର ନିଦ ଭାଙ୍ଗିଗଲା। ସେ ଦୌଡ଼ିଯାଇ ବାଡ଼ିପଟେ ଗାଈ ଗୁହାଳ ପାଖରେ ପହଞ୍ଚିଲା। ନିଜର ଭୁଲ ବୁଝିପାରି ଲକ୍ଷ୍ମୀକୁ କ୍ଷମା ମାଗିଲା। ଆଦରରେ କୁଣ୍ଢେଇକି କାନ୍ଦିଲା। ଲକ୍ଷ୍ମୀ ମଧ୍ୟ ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ଗୋପୀ ଶପଥ କଲା ଯେ ସବୁବେଳେ ସାଧୁତା ଆଚରଣ କରିବ। ଜୀବନରେ କେବେ ବି ଏମିତିକା ଭୁଲ କରିବ ନାହିଁ। ପରଦିନଠାରୁ ତା'ର ସବୁ ସମସ୍ୟା ଦୂର ହୋଇଗଲା।